ଦୁର୍ଗା ଦୁର୍ଗତି ନାଶିନୀ ଆମର ମା ମାଉସୀ ତଥା ଏଇ ଗ୍ରାମବାସୀ, ଏଇ ଅଞ୍ଚଳବାସୀ, ସର୍ବ ଭକ୍ତମାନଙ୍କର ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ, ମନବାଞ୍ଛା ପରିପୂର୍ଣ୍ଣ ହେଉ। ମା ଦୁର୍ଗା ସାରା ଜଗତର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ। ଆନନ୍ଦ ଏକବାର ଆର ଏକବାର। ଆମର ଆଜ୍ଞା ମାନେ ତ କହିଲେ ଯେ ଯାହା ବି ଗାମା ମାଙ୍କର ବାବଦରେ ଗାମା, ନିଶ୍ଚୟ ସତ କଥା। ହେଲେ ମାଙ୍କର କଥା କି ଗାଇ ଗାଇ କେତେ ଗାଇବୁ, କହି କହି କେତେ କହିବୁ? ଭଗବାନଙ୍କର କଥା ହଉଛେ ଅସରନ୍ତି। ତେଣୁ କବି ଲେଖିଲେ ଏ ବିଲେ, ଆରେ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି କଥା ଅନନ୍ତ।
ଭଗବାନ ଯେପରି ନିରାକାର ନିରଞ୍ଜନ ଅଲେଖ ପରମ ବ୍ରହ୍ମ, ଭଗବାନଙ୍କର କଥା ମଧ୍ୟ ଅସୀମ ଅପାର ଅନେକ ଅଶେଷ। କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ରେ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି କଥା ଅନନ୍ତ।
ହରି ଅନନ୍ତ ହରି କଥା ଅନନ୍ତ, ହରି ଅନନ୍ତ ହରି କଥା ଅନନ୍ତ। ହରି କଥାରେ ଯଦି ଆମେ ମନ ଦେମା, ଲାଭ କାଣା ହେବା?
କାଣା ହେବା?
ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥଗାମୀ, ମୁଖ ପବିତ୍ର ଯଦି ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ହରି ନାମ,
ତେଣୁ କରି ବାବୁରେ, ଏ ମଣିଷ ହରି କଥା ଶୁଣିଲେ ପାଇବୁ କାଣା? ଏ ବିଲେ, ଆରେ ଶୁଣିଲେ ସର୍ବ ପାପ
ହୋଇବ ଅନନ୍ତ।
ହରି କଥାରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ଯେ ପାପୀରେ ଚାହିଁଲେ ବି ସେତିକି ପାପ କରି ନା ପାରେ, ଯେତିକି ପାପ ହରି କଥାରେ, ପ୍ରଭୁଙ୍କର କଥାରେ, ମାଙ୍କର କଥା ଶ୍ରବଣରେ ନାଶ ଯିବା।
ଯେତେ।
ପାପୀ ଗୁଟେ ସେତିକି ପାପ କରି ନା ପାରେ।
କରି ନାଇଁ ପାରେ।
ତେଣୁ ରେ ପାଗଳା ମନ, ତୁଇ କାଣା କରବୁ?
କାଣା କରବୁ?
ଯେ ରାମ ମାଙ୍କୁ ପୂଜା କରିକିରି ରାବଣକେ ମାରିଥିଲେ, ଯାର ନାମରେ ଦଶହରା ବା ବିଜୟା ଦଶମୀ ବୋଲି ପାଳନ କରାଯାଉଛି, ସେଇ ରାମଙ୍କୁ ଭଜନ କର ବୋଲছে।
ବେଶ, ବେଶ।
କାଁ ବୋଲୁଛେ?
କାଁ ବୋଲୁଛେ?
ବାବୁଲି ବାବୁ, ଏ ମନ ଭଜରେ ଭଜରେ ରଘୁନନ୍ଦନ,
ରାଧେ।
ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ
ଭଜରେ ରଘୁ
ନନ୍ଦନ,
ଆଚ୍ଛା,
ଭଜି ପାରିଲେ ପାଇବୁ ପରମ।
ଏ ବାବୁ, ଏ ମନ ଜପରେ ଜପରେ ରଘୁନନ୍ଦନ, ଜପି ପାରିଲେ ପାଇବୁ ପରମ ଧାମ। ଆମର ଆଜ୍ଞା ମାନଙ୍କୁ ଧନ୍ୟବାଦ। ଆମେ ପହଞ୍ଚିବାଟା ଟିକେ ଲେଟ୍ ହେଇଥିଲା, ଯାର ଫଳରେ ଆମର ଦାଦାକେ ବି ଧନ୍ୟବାଦ ଦେମା, ବୁଝିଲୁ କି ନି? କମିଟିର କଥା ମାନିକି, ଆଜ୍ଞା ମାନଙ୍କର କଥା ମାନିକିରି ସେ ପ୍ରଥମେ କୀର୍ତ୍ତନଟା କଲେ, ତେଣୁ ତାଙ୍କୁ ସାଧୁବାଦ, ଅଶେଷ ଧନ୍ୟବାଦ। ସେ ଯାହା ବି ହଉ।
ଆଜ୍ଞା, ମୋର ବାହାକ ଦାଦା ଉମେଶ ଭାଇ ମୋ ପ୍ରଶ୍ନଟା ମତେ ଦେଇଛେ।
ଆଚ୍ଛା।
ତାର ବଦଲା ମତେ ଦେମା ଆମେ ବି।
ଦେମା, ଦେମା, ଆରାମ ସେ।
କେନ୍ତା ଅଛି? କେନ୍ତା ଅଛି? ତୁମର 16 ପୁଷ୍ଟିକା ବାଲା।
ହଁ।
ସତ୍ କଥା।
ଶହ ରନ୍ଧ୍ର ମୃଦଙ୍ଗର କେନ ଅଛି?
ଅଛି। ଆଜ୍ଞା, ଅଛି ଆଜ୍ଞା।
କହିବୁ, କହିବୁ। ଅଛି।
ମୁଇଁ ତିନିଟା କହି ଦଉଛେ।
ହଁ।
କେନ୍ତା ଅଛି? ଅସ୍ତି, ଅବସ୍ଥିତି, ସ୍ଥିତି। ମୁଇଁ ତିନିଟା କହିଛେ।
ବାସ୍, ବାସ୍। ହଁ।
ମୋର ଉମେଶ ଦାଦା ଯେନ୍ଟା ତାଲି ତାର ପୁରା ତିନିଟା କହିବା।
ବାସ୍।
କହିବି ତିନିଟା କହିବି।
ବାସ୍।
ଏନ୍ତା ଯୁକ୍ତି ତର୍କ ଭଲ ହେବା।
ହଁ।
ଆମେ ଯାଇଛେ।
ହଁ।
ମୋର ଆଡକୁ ଦେମା। କେନ୍ତା ଅଛି? ଆଜ୍ଞା, ଚାରିଟା ଯୁଗ ଅଛି। ଚାରି ଯୁଗରେ ମୃଦୁଙ୍ଗ ପାଇଛେ। ଆମେ କେନ୍ ଯୁଗେ କେନ୍ ପାପ କରିଛୁ, କଲି ଯୁଗେ ମୃଦୁଙ୍ଗ ବାଦନ କରୁଛୁ। କିଛି ପାପ କରିଛୁ, କିଛି ପାପ କରିଛେ। ଏ ଚାରିଟା ରେ ବର ଟିକେ ଦେଖ।
ଏ ବୀରେ, ଏ ମନ ଭଜରେ ଭଜରେ ରଘୁନନ୍ଦନ।
ପ୍ରେମ ସେ।
ରାଧେ ଶ୍ୟାମ।
ଆଜି ଭକ୍ତ ସେ ମାଙ୍କ ଦରବାରକେ ଆସିଛେ।
ହଁ।
କାଁ ବୋଲୁଛେ?
କାଁ ବୋଲଛେ?
ମାଙ୍କର ଗୋଟେ ଶ୍ଲୋକ କଥା।
ହଁ।
ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ। ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ। ନମସ୍ତେ ଦୁର୍ଗା ଦେବୀ।
ଏ ବାବା, ଆଇଛୁ ବା।
କାଁ ବୋଲୁଛେ?
କାଁ ବୋଲଛେ?
ହେ ନାରାୟଣୀ ନମଃ। ଆମର ଆଜ୍ଞା ମାନେ ଏଇ କଳାକାର ମାନଙ୍କୁ ଉତ୍ସାହିତ କରିକିରି କିଛି କିଛି ପୁରସ୍କାର ଦଉଛନ୍।
ହଁ। ହଁ। ହଁ।
ସେ ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ କରିବ ଆନନ୍ଦ ଏକବାର।
ହଁ। ହରି ବୋଲ।
ଭକ୍ତ କାଁ ବୋଲୁଛେ?
କାଁ ବୋଲଛେ?
ଜୟ ଜୟ ଦୁର୍ଗା ମାଗୋ,
ଜୟ ଜୟ ଦୁର୍ଗା ମାଗୋ,
ଜୟ ଜୟ ଦୁର୍ଗା ମାଗୋ,
ଜୟ ଜୟ ଦୁର୍ଗା ମାଗୋ।
ହେ ଦୁର୍ଗତି ନାଶିନୀ। ହେ ମାତା, ଦୁର୍ଗମ କାଳରୁ ଆବିର୍ଭାବ ହେଲୁ, ଦୁର୍ଗତିକୁ ନାଶ କଲୁ, ତେଣୁକରି ବ୍ରହ୍ମା ତୋର ନାମ ଦୁର୍ଗା ବୋଲି ଦେଲେ। ଆରେ ଦୁର୍ଗମ କାଳରେ ମାଗୋ, ଓ ମା, ଆରେ ହେଲୁ ତୁହି ଜାତ। ବାବୁ, ଗୋଟେ ପିରିୟଡ଼ ଝଡ଼େଇ ଦେଲୁ ବୋଲ କିରଣ ବାବା ବି ସେନ୍ତା କରୁଛି। କାଁ ବୋଲୁଛେ?
କାଁ ବୋଲଛେ?
ଭକ୍ତ କହୁଛେ ଗୋ ମା, ଯିଏ ତୋତେ ଆଶ୍ରା କରିଛେ ତାର ସବୁ ଦୁଃଖକେ ସୁଖରେ ପରିଣତ କରିଛୁ।
ହଁ। ହଁ।
କାଁ ବୋଲୁଛେ?
କାଁ ବୋଲଛେ?
ଗାୟକ ମାଧ୍ୟମରେ ଆଶ୍ରା କରିଛନ୍।
ହଁ।
ହେ ଗାୟକ ଚିନ୍ତାରେ ମାଗୋ, ଗାୟକ ଚିନ୍ତାରେ ମାଗୋ, ଗାୟକ ଚିନ୍ତାରେ ମାଗୋ, ମା, ଆରେ ଗୀତେ ଅନର୍ଗଳା।
बोलो भाई प्रेम से। ଭକ୍ତ ମାଙ୍କୁ ଚିନ୍ତା କରୁଛି। କାଁ ବୋଲିକିରି ଏ ଦିନେ ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଉମା ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଆରାମ ସେ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଉମା ଉମା ଅମ୍ବେ ଅମ୍ବାଲିକା କାମ୍ପଲ୍ୟ ବାସିନୀ, ଦୁର୍ଗା ଦୁର୍ଗତି ନାଶିନୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ। ଶିବ ଶଙ୍କରୀ ଉମା ମାହେଶ୍ୱରୀ। ଉମା କରୁଣା କର ମୋଠାରେ ଦୁହାରୀ। ଜୟ ଶିବ ଶଙ୍କରୀ ଉମା। କଥା ବୋଲି କହୁଛେ।
କାଁ ବୋଲଛେ?
ଉମା ବିପଦ ଭଞ୍ଜନୀ ଗରବ ଗଞ୍ଜନୀ, ବିପଦ ଭଞ୍ଜନୀ ଗରବ ଗଞ୍ଜନୀ, ବିପଦ ଭଞ୍ଜନୀ ଗରବ ଗଞ୍ଜନୀ, ଆଦିଶକ୍ତି ମାଗୋ ତୁହି ନାରାୟଣୀ।
ଆଦିଶକ୍ତି ମାଗୋ ତୁହି ନାରାୟଣୀ।
ତୋର ଆଶୀର୍ବାଦ ହେଲେ, ତୋର କରୁଣା ହେଲେ ଗୋଟେ ଛୋଟାରେ ମଧ୍ୟ ସେ ମଙ୍ଗଳମୟୀ ମା ଆମର ଆଜ୍ଞାଙ୍କର ତଥା ତାଙ୍କର ପରିବାରର, ଆମର ଦର୍ଶକ ସମାଜର, ଗ୍ରାମବାସୀଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିବ ଏକବାର।
ହରି ବୋଲ।
ବାବୁ, ମା ଯଦି କରୁଣା ହଉଛେ ଆଜ୍ଞା, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ।
ବେଶ।
କେନ୍ଟା?
କେନ୍ଟା?
ଗୋଟେ ପଙ୍ଗୁଟେ ପର୍ବତ ଲଙ୍ଘନ କରିପାରେ।
କରିପାରେ।
ଗୋଟେ ଅନ୍ଧଟେ କି ସାରା ସଂସାରକେ ଦେଖିପାରେ। କାଁ ବୋଲୁଛେ?
କାଁ ବୋଲୁଛେ?
ତୋର କରୁଣା ହେଲେ କରୁଣା କର ଜୟ ଶିବ ଶଙ୍କରୀ।
ଶିବ ଶଙ୍କରୀ। ଛୁଆଟେ ତାର ପତ୍ରେ ଏମିତି କହିବ ଲେଖା। ତ ବାବୁ, ଯାହା ବି ହଉ, ଆମର ଭାଇ ଗୋଟେ ସୁନ୍ଦର କଥାଟେ ଆମକୁ ଅନୁରୋଧ କଲେ ଯେ ବୋଇଲେ ଆଜି ନବମୀ ପୂଜା ଚାଲିছে, ନଅଟା ବାବୁରେ ଝିଅର କନ୍ୟାଙ୍କର ଆଜି ପୂଜା ହେସି। ସେ ନଅଟା ଝିଅ କିଏ କିଏ? ଆମର ଇଆଡ଼େ ତ ପୂଜା ନା ହେବାର। ଯଦି ଆମର ଇଆଡ଼େ ପୂଜା ନା ହେବାର ବୋଲେ କେନ୍ ଆଡ଼େ ସେଟା ହଉଛେ? ହଁ ଭାଇ, ସେ ନଅଟା ଝିଅ କିଏ କିଏ ବୋଇଲେ? ପହଲା ନାମ ହେଲା ବାବୁରେ କୁମାରୀ, ତ୍ରିମୂର୍ତ୍ତି, ଗୌରୀ, କାଳିକା, ହବ କନ୍ଧୁଣୀ। କେତେଟା କହିଲି ମୁଇଁ? କୁମାରୀ, ତ୍ରିମୂର୍ତ୍ତି, ଗୌରୀ, କାଳିକା, କନ୍ଧୁଣୀ, ପାଞ୍ଚଟା। ଆର୍ ଚାରିଟା କେନ୍ କେନ୍ଟା ଭାଇ? ଏବଂ ମୋର ଆଡ଼ୁ ଶୁଣ, ସେଟା ଆମର ଇନ ନା ହେବାର କାହିଁକି ତୁମେ ପଚରୁଛ କେନ୍ ଆଡ଼େ ହଉଛି ଯେ? ଠିକ କଥା ପଚରିଲେ, ଭଲ କଲ। କିନ୍ତୁ ଭାଇ ଶୁଣ, ଆମେ ସମସ୍ତେ ଜାଣିଛୁ ଆଜ୍ଞା ମାନେ, ମା ଦୁର୍ଗା ଉଲଗ୍ନ ହେଇକିରି ମହିଷାସୁରକେ ମାରିଥିଲେ। ସବାଇ ଜାଣିଛୁ କାହିଁକି ମହିଷାସୁର ବର ପାଇଥିଲା, ଏକ ନାରୀ ଥିବ, ଉଲଗ୍ନ ହେବ, ତାର ହସ୍ତରେ ମୋର ଜୀବନ ଯିବ। ଆଜ୍ଞା ଦେଖୁন, ମହିଷାସୁରକେ ମା ମାରିଛନ୍, ପୂଜା କରୁଛୁ ଆମେ, କିନ୍ତୁ ମାଙ୍କର ଉଲଗ୍ନ ଚିତ୍ର ସେ ଜାଗାରେ କାହିଁକି ନାଇଁ? ମା ତ ଉଲଗ୍ନ ହେଇକି ମାରିଛନ୍ ନାଇଁ ଭାଇ, ତାର ତାତ୍ପର୍ଯ୍ୟ କାଣା?
କାଁ ବସ୍ତ୍ର ପିନ୍ଧିକି ପୂଜା ପାଉଛ?
ବସ୍ତ୍ର ପିନ୍ଧିକିରି ମା ପୂଜା ପାଉଛନ୍ କାଁ କରି? ଆରେ ପ୍ରେମ ସେ। ଏ ବାବୁ, ଗୋଟେ ମାଙ୍କର ବନ୍ଦନା ଆସୁଛି, କେନ୍ତା ବଦରେ ଆଉଛେ? ଏ ପିଲେ ଦେଖ, ରସ ପଞ୍ଚକ ବୁଝୁଥିଲି, ର ରେ ଖାଲି ଆରମ୍ଭ ହେବା। ମାଙ୍କର ବନ୍ଦନା କେନ୍ତା ହଉଛି? ଏ ପିଲେ, ରାବଣକେ ମାରବାର ଲାଗି ମାତାଙ୍କୁ ବାବୁରେ ରାମଚନ୍ଦ୍ର ତ୍ରେତା ଯୁଗରେ 108 ପଦ୍ମ ଦେଇକିରି ପୂଜା କରିଥିଲେ। ମା ରାମଙ୍କର ମନକେ ବାବୁରେ ଜିଣିବାର ଲାଗି ଆଜ୍ଞା ଗୋଟେ ପଦ୍ମ ଉଣା କରିଦେଲେ। ସେ ସମୟରେ ରାମଚନ୍ଦ୍ର ଯେହେତୁ ତାଙ୍କର ଅନ୍ୟ ନାମ ହଉଛି ପଦ୍ମଲୋଚନ, ନିଜର ଆଖିକେ ଟାଣିକିରି ସେ ପଦ୍ମକେ ପୂରଣ କରିବା ଲାଗି ଯେତେବେଳେ ଯାଇଛନ୍, ମା ବାବୁରେ ରହିଯା ବୋଲିଛନ୍, ତୋର ପୂଜାରେ ମୁଇଁ ସନ୍ତୁଷ୍ଟ ହେଲି, ନିଶ୍ଚୟ ରାବଣ ମରବା, ତୋର ନିଶ୍ଚୟ ଜୟ ହେବା। ମାଙ୍କୁ ପୂଜା କରିକିରି ରାବଣକେ ମାରିଥିଲେ, ସୀତାକୁ ଉଦ୍ଧାର କରିଥିଲେ। ଆଜି ଭକ୍ତ ସେଇ ମାତାଙ୍କୁ କହୁଛି କା ବୋଲିକିରି, ଏ ପିଲେ ପିଲାମାନେ ବୋ ରସାଧର ସୂତା ମାଗ ଘେନ ବିନତି। ଦାଦା, ପଦ ମାନେ କେନ୍ତା ପଡୁଛେ, ଲେଖା କବିଙ୍କର କେନ୍ତା ଦେଖ। ରସାଧର ସୂତା ମାଗ ଘେନ ବିନତି, ମା ଘେନ ବିନତି, ମା ଘେନ ବିନତି, ରସା ସୂତା ପତି ତତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗୋ କଲେ ନିଧନ। ଏ ରାଜା କରାଇଲେ ବିଭୀଷଣ ଲୋ ଭଗବତୀ, ରାଜା କରାଇଲେ ବିଭୀଷଣ।
ରାଜା କରାଇଲେ ବିଭୀଷଣ ଗୋ ଭଗବତୀ, ରାଜା କରାଇଲେ ବିଭୀଷଣ।
ରାଜା ହେ ରାଜା କରାଇଲେ ବିଭୀଷଣ ଲୋ
ଭଗବତୀ, ରାଜା କରାଇଲେ ବିଭୀଷଣ।
ରାଜା ଭକ୍ତ କାଁ ବୋଲିছে ବତରେ ବତରେ କେନ୍ତି ଫେସାନ ଦେବୁ,